ଦ୍ୱିତୀୟ ବିବାହ କଲେ ଅଭିନେତା ଅରବାଜ ଖାନ। ବାହାଘରରେ ସାମିଲ ହେଲେ ବନ୍ଧୁ ଓ ଫିଲ୍ମ ତାରକା। ଭାଇ ବୋହୂ ସହ ଠୁମକା ଲଗାଇଲେ ଭାଇଜାନ। ଦ୍ୱିତୀୟ ବିବାହ କଲେ ଅରବାଜ ଖାନ। ପ୍ରଥମ ପତ୍ନୀଙ୍କ ସହ ଛାଡ଼ପତ୍ର ପରେ ଅରବାଜଙ୍କ ନୂଆ ପ୍ରେମିକାଙ୍କୁ ନେଇ ଚାଲିଥିଲା ଚର୍ଚ୍ଚା। ବର୍ତ୍ତମାନ ସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ଅରବାଜ। ଭଉଣୀ ଅର୍ପିତାଙ୍କ ଘରେ ଆୟୋଜନ ହୋଇଥିଲା ବାହାଘରର ଗ୍ରାଣ୍ଡ ଆୟୋଜନ। ବଲିଉଡ ଅଭିନେତା ତଥା ପ୍ରଡ୍ୟୁସର ଅରବାଜ ଖାନ ଏବଂ ମେକଅପ୍ ଆର୍ଟିଷ୍ଟ ସୁରା ଖାନ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁ ଦିନରୁ ସେମାନଙ୍କ ମଧ୍ୟରେ ଡେଟିଂ ଚାଲିଥିଲା। ଅରବାଜଙ୍କ ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ଘରେ ଏହି ଦମ୍ପତି ଆଡମ୍ବର ଭାବରେ ବିବାହ କରିଛନ୍ତି। ବିବାହରେ କେବଳ ଘନିଷ୍ଠ ବନ୍ଧୁ ଓ ପରିବାର ଲୋକେ ଉପସ୍ଥିତ ରହିଥିଲେ। କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ସେଲିବ୍ରିଟି ଅର୍ପିତାଙ୍କ ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ସୁରା ଖାନଙ୍କ ଘନିଷ୍ଠ ବାନ୍ଧବୀ ରବିନା ଟଣ୍ଡନ ନିଜ ଝିଅ ରାସା ସହ ବିବାହ ଉତ୍ସବକୁ ଆସି ଦମ୍ପତିକୁ ଅଭିନନ୍ଦନ ଜଣାଇଛନ୍ତି। ରବିନା ବିବାହରେ ଦମ୍ପତି ନୃତ୍ୟ କରୁଥିବାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଫରାହ ଖାନ ଓ ରିତେଶ ଦେଶମୁଖ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଅରବାଜ ତାଙ୍କର ନୂଆ ଫିଲ୍ମ ପାଟନା ଶୁକ୍ଳାର ସୁଟିଂ ସମୟରେ ସୁରାଙ୍କୁ ଭେଟିଥିଲେ। ଅଭିନେତା ପୂର୍ବରୁ ମଲାଇକା ଅରୋରାଙ୍କୁ ବିବାହ କରିଥିଲେ। ମାର୍ଚ୍ଚ 2016ରେ ସେମାନେ ବିଚ୍ଛେଦ ଘୋଷଣା କରିଥିଲେ ଏବଂ 2017 ମେ 11 ତାରିଖରେ ସେମାନଙ୍କର ଆନୁଷ୍ଠାନିକ ବିବାହ ବିଚ୍ଛେଦ ହୋଇଥିଲା। 19 ବର୍ଷ ତଳେ 1998 ମସିହାରେ ସେମାନଙ୍କର ବିବାହ ହୋଇଥିଲା। ଅନ୍ୟପକ୍ଷରେ ସୁରାଙ୍କ ଇନଷ୍ଟାଗ୍ରାମ ତଥ୍ୟ ଅନୁଯାୟୀ ସେ ବଲିଉଡର ଜଣେ ମେକଅପ୍ ଆର୍ଟିଷ୍ଟ ଏବଂ ରବିନା ଟଣ୍ଡନ ଓ ତାଙ୍କ ଝିଅ ରାସାଙ୍କ ସହ ଘନିଷ୍ଠ ଭାବେ କାର୍ଯ୍ୟ କରିଛନ୍ତି। Bureau report, ରାଇଜିଙ୍ଗ Odisha.